14 ତାରିଖରୁ ଆରମ୍ଭ ହେଉଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ଙ୍କ ଚୈତ୍ର ଯାତ୍ରା, ଯାହାକୁ ନେଇ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ଆଜି ଯାତ୍ରା ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। କିଭଳି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ହେବ ତାହାକୁ ଗୁରୁତ୍ୱ ଦିଆଯିବା ସହ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆସି ମାଙ୍କୁ ଦର୍ଶନ କରିପାରିବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ସେପଟେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ମାଙ୍କ ଯାତ୍ରାକୁ ଅନେଇ ବସିଛନ୍ତି ଶ୍ରଦ୍ଧାଳୁମାନେ। ମା ତାରା ତାରିଣୀ ଚୈତ୍ର ଯାତ୍ରାକୁ ନେଇ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାରଣ ଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ରହିଛି। ଆଜି ଯାତ୍ରାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ମା ତାରା ତାରିଣୀଙ୍କ ମନ୍ଦିର ଉପରେ ଅନୁଷ୍ଠିତ ହୋଇଥିଲା। ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଯାତ୍ରା ହେବ ସେ ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ବିଭିନ୍ନ ବିଭାଗର ସହାୟତା ମଧ୍ୟ ନିଆଯାଇଛି। ଯାତ୍ରୀମାନେ କିଭଳି ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ପାନୀୟ ଜଳର ବ୍ୟବସ୍ଥା, ରୋପୱେ ସହ ପାହାଚରେ ଶ୍ରଦ୍ଧାଳୁମାନେ କିଭଳି ବିନା କୌଣସି ଅସୁବିଧାରେ ଆସିପାରିବେ ସେ ନେଇ ଦୃଷ୍ଟି ଦିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ମା ତାରା ତାରିଣୀଙ୍କର ପବିତ୍ର ଚୈତ୍ର ଯାତ୍ରା ଉପଲକ୍ଷେ ଆଜି ସବୁ ଡିଟେଲ ଆମର ଡିସ୍କସନ୍ ହେଇଛି। ଶେଷ ପର୍ଯ୍ୟାୟରେ ସବୁ ପ୍ରିପାରେସନ୍ ପହଞ୍ଚିଗଲାଣି। ପୋଲିସ ତରଫରୁ ବି ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ କେମିତି ହେବ ଆଜି ଆମେ ଜଏଣ୍ଟ ଭିଜିଟ୍ରେ ସବୁ ଡିସାଇଡ଼୍ କରୁଛୁ। ତା ଛଡ଼ା ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି, କେଉଁଠି ପାଣିର ବ୍ୟବସ୍ଥା, ସାନିଟେସନର ବ୍ୟବସ୍ଥା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ହେଲ୍ପଲାଇନ୍, ଏସବୁ ଜିନିଷ ଆମେ ଏଠି ଭଲ ଭାବରେ ଦେଖିଛୁ। ନିଶ୍ଚିତ ଭାବରେ ଆମେ ଏଟାକୁ ଭଲ ଭାବରେ ଅର୍ଗାନାଇଜ୍ କରିବୁ।
ଆମେ ଚୈତ୍ର ଯାତ୍ରା ପାଇଁ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ସେ ଡିଟେଲ ଆରେଞ୍ଜମେଣ୍ଟରେ ଆମର 2 ଆଡ଼ିସନାଲ SP, 3 DSP, 14 ଇନ୍ସପେକ୍ଟର୍ସ ଆଉ ସବ୍ ଇନ୍ସପେକ୍ଟର ASI ମିଶିକି 103 ଆଉ ତା ସାଙ୍ଗରେ 10 ପ୍ଲାଟୁନ୍ ଫୋର୍ସ ଆଉ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲରୀ 175 ଆଉ ହୋମଗାର୍ଡ଼ 186 ଡିପ୍ଲୟ ହେଇଛନ୍ତି। ଆମର ସେଇଟା ହିଁ ଚେଷ୍ଟା ଅଛି, ସେ ଡିଟେଲ ଆରେଞ୍ଜମେଣ୍ଟରେ ସବୁ ପ୍ରକାରରେ ଆମେ ଆରେଞ୍ଜମେଣ୍ଟ କରିଛୁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ ଆସି ମନ୍ଦିର ପରିଭ୍ରମଣ କରି କିଭଳି ଭାବେ ଯାତ୍ରୀମାନଙ୍କର ସୁବିଧାରେ ଦର୍ଶନ କରିପାରିବେ, ଛୋଟ ଛୋଟ ଛୁଆମାନଙ୍କର କିଭଳି ଭାବରେ ସୁବିଧାରେ ମୁଣ୍ଡନ କାର୍ଯ୍ୟ ହୋଇପାରିବ ସେ ପକ୍ଷେ ଦୃଷ୍ଟି ଦେଇଥିଲେ ଏବଂ ସେବାୟତଙ୍କ ତରଫରୁ ସମସ୍ତ ସେବାୟତ ନିଯୋଗର ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ମାଆଙ୍କର ନୀତିକାନ୍ତିଠୁ ଆରମ୍ଭ କରି ମାଆଙ୍କର ଦ୍ୱାର ଫିଟା ନୀତି ଆରମ୍ଭ କରି ମାଆଙ୍କର ମହାଆଳତୀ ପର୍ଯ୍ୟନ୍ତ, ବଡ଼ସିଂହାର ପର୍ଯ୍ୟନ୍ତ କିଭଳି ଭାବେ ସୁରୁଖୁରୁରେ ନୀତି ଚଳିବ ସେ ପରିପ୍ରେକ୍ଷୀରେ ଜିଲ୍ଲାପାଳ ମହୋଦୟ ସେବାୟତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆମ ପରିପ୍ରେକ୍ଷୀ ସମସ୍ତ ସେବାୟତ ମଧ୍ୟ ତତ୍ପର ଅଛନ୍ତି ଯେଭଳି ଭାବରେ ଭକ୍ତମାନଙ୍କର ଦର୍ଶନରେ ସୁବିଧା ଏବଂ ଛୋଟ ଛୋଟ ଛୁଆମାନଙ୍କର ମୁଣ୍ଡନର ବ୍ୟବସ୍ଥା କରି ମା ତାରାତାରିଣୀଙ୍କର ଆଶୀର୍ବାଦ ନେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆଶା କରାଯାଉଛି ସବୁ ମାଆଙ୍କ ଦେହରୁ ସବୁ ଶୁଭ ଫଳ ପ୍ରଦାନ କରିବେ ଭଗବତୀ ମା ରାଜରାଜେଶ୍ୱରୀ।
ସେପଟେ ଚଳିତ ବର୍ଷ ପୂର୍ବ ଅପେକ୍ଷା ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। ସୁରକ୍ଷା ବ୍ୟବସ୍ଥା ନିମନ୍ତେ 2 ଅତିରିକ୍ତ SP, 3 DSP, 14 ଜଣ ଇନ୍ସପେକ୍ଟର, 10 ପ୍ଲାଟୁନ ପୋଲିସ ଫୋର୍ସ ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହା ସହିତ କୌଣସି ପ୍ରକାରର ଚୋରି ଓ ଲୁଟପାଟ ନ ହୁଏ ସେ ନେଇ ମଧ୍ୟ ପୋଲିସ ନଜର ରଖିବ ବୋଲି କହିଛନ୍ତି ଗଞ୍ଜାମ SP। ମାଙ୍କ ଚୈତ୍ର ଯାତ୍ରା କିଭଳି ସୁରୁଖୁରୁରେ ହେବ ସେ ନେଇ ସେବାୟତମାନଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା ମଧ୍ୟ କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କ ଯେଉଁ ସବୁ ରୀତିନୀତି ରହିଛି ତାହା କିଭଳି ଶୃଙ୍ଖଳିତ ଭାବେ ହେବ ସେ ନେଇ ମଧ୍ୟ ସେବାୟତମାନେ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କହିଥିଲେ। ସେ ନେଇ ସେବାୟତମାନେ ମଧ୍ୟ ନିଜର ସହଯୋଗ କରିବେ ବୋଲି କହିଛନ୍ତି ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।